News, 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 news.
ନିରଞ୍ଜନକୁ ଟିକେ ଭେଟ ଦେବା ଆଜ୍ଞା। ପ୍ରଥମରୁ ଅଲେଖ ନିରଞ୍ଜନ ନୁହଁ ବା, ରାଜନୀତିର ନିରଞ୍ଜନ ମାନେ ଆମ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହାଭାଗଙ୍କୁ ଟିକେ ହାଲକେଇକିନା ଭେଟିବା। ପିସିସି ଚୌକି ପୁଣି ଥରେ ଫେରି ପାଇଲା ପରେ ନିରଞ୍ଜନ ବାବୁ ଘର ବାହୁଡା କରିଛନ୍ତି, ଆମେ ସେଇଠି ତାଙ୍କୁ ଭେଟିବା। ମୋ ବୋଉ କି ଭିଡ଼, ମହାପ୍ରଭୁଙ୍କ ବାହୁଡା ବେଳର ଭିଡ଼ ଭଳିଆ ନାଗୁଛି। ଇଏ ଭିଡ଼ ଭିତରେ ଖୋଦ୍ ନିରଞ୍ଜନ ବାବୁ ବି ବାଟ ପାଉନାହାନ୍ତି, ପୁରା ଝାଳନାଳ ଆଣ୍ଠି ହେଇଗଲେଣି। ପିସିସି ଚୌକି ଫେରି ପାଇବାକୁ ସାର୍ ଆମର ଯେତିକି କସରତ କରିଥିଲେ, ଇଏ ତାଠୁ ଅଧିକା ହେଇଗଲା ବୋଲି ଲୋକେ କହୁଛନ୍ତି। କିଏ ଜଣେ ଭାଇ ଲୋକଙ୍କୁ ସାଇଡ୍ କଲେଣି, ସିଏ ତାଙ୍କର କାହିଁ ସାଇଡ୍ ହେବେ? ଆରେ କାହିଁ ସେମିତି ହଉଛ, ଟିକେ ସାଇଡ୍ ହୁଅ, ଲୋକ ନିଶ୍ୱାସ ମାରିବେ ନାହିଁ। ଅବଶ୍ୟ ସେମିତି କହିଲେ ହେବ ନାହିଁ ଆଜ୍ଞା, ଏତେ ଦିନ ପରେ ଗୋଟାଏ କଂଗ୍ରେସ ପ୍ରୀତି ଦେଖେଇବାକୁ ସୁଯୋଗ ମିଳିଛି ଲୋକଙ୍କୁ, ସେ ଛାଡ଼ିବେ କି? ପ୍ରାଣ ପଛେ ଚାଲିଯାଉ, ପ୍ରୀତିରେ ହେଳା କରିବେ ନାହିଁ। ଆଚ୍ଛା, ମଞ୍ଚ ତଳ ପ୍ରୀତି ଦେଖିଲେ, ମଞ୍ଚ ଉପରିଆ ପ୍ରୀତି ଦେଖନ୍ତୁ। କି ମାଳ, ଓହୋ ଆଜ୍ଞା, ଆଖି ଉଠିଲା ଦିନୁ କଂଗ୍ରେସ ନେତାଙ୍କଠି ଏମିତିଆ ମାଳ ଆମେ ଦେଖିନାହୁଁ। ମାଳ ଦବା ପାଇଁ ବି ଲାଇନ୍ ନାଗିଛି। କଥା ବୁଝ, ଆଜି ଯଦି ମାଳ ନ ଚଢ଼େଇବା ଆଗକୁ ଭବିଷ୍ୟତ ଅନ୍ଧାର। କିଏ ଯଦି କହିଦେବ ଇଏ ପ୍ରସାଦଙ୍କ ନୋକ ସେଟ ନେ ନମ, ଏପଟୁ କିଏ ମାଇକରେ ଗଳା ଫଟେଇ ରଡୁଛନ୍ତି, ତେଜରୁ ଚାଲି ଆସନ୍ତୁ।
ଦୟାକରି ଷ୍ଟେଜ ଖାଲି କରନ୍ତୁ। ଆପଣମାନଙ୍କ ମୁହଁ ଦେଖିବା ପାଇଁ ଏଠିକି କେହି ଆସିନାହାନ୍ତି।
ଆପଣମାନଙ୍କ ମୁହଁ ଦେଖିବାକୁ କେହି ଆସିନାହାନ୍ତି।
ଆପଣମାନଙ୍କ ମୁହଁ ଦେଖିବା ପାଇଁ ଏଠିକି କେହି ଆସିନାହାନ୍ତି।
ଶୃଙ୍ଖଳା ରକ୍ଷା କଥା ବି କହିଲେଣି ସିଏ।
ଆପଣମାନେ ଦୟାକରିକି ଶୃଙ୍ଖଳା ରକ୍ଷା କରନ୍ତୁ।
ଆହେ ଘୋଷକ ଭାଇ, ଏତେ ଦିନ ଯାଏ ଆମ କର୍ମୀମାନେ ଶୃଙ୍ଖଳାରେ ଥିଲେ ବୋଲି ତ କଂଗ୍ରେସ 2 ନମ୍ବରରୁ 3 ନମ୍ବରରୁ ପଳେଇ ଆଇଲା। ଫେଣେ ଶୃଙ୍ଖଳା ସେ କଥା ଗୁଡ଼ା କାହିଁ କହୁଛ? ତା ଛଡ଼ା କଂଗ୍ରେସର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତଙ୍କର ଷ୍ଟେଜ୍ ଉପରକୁ ଟିକେ ଯିବାକୁ ଲୋଭ ଥାଏ। ଲୋଭଟାକୁ ସମ୍ଭାଳି ନପାରି ଆମ ଲୋକ ଟିକେ ଷ୍ଟେଜ୍ ଉପରେ ଅବା ଚଢ଼ିଗଲେ, ଆଉ ଦେହକୁ ନେଲେ ଚଳିବ ନା? ନା, ନିରଞ୍ଜନ ବାବୁ ଆମର କାହିଁ ମାଇଣ୍ଡ କରିବେ, ବରଂ ଆହୁରି ଫ୍ରେଶ୍ ଦିଶିଲେଣି। ଖୁସିରେ ଗଦଗଦ ହେଇ ତାଙ୍କଠି ଲାଗିଯାଇଥିବା ଫୁଲ ଗୁଡ଼ାକୁ ସେ ପୁଣି ଜନତାକୁ ରିଟର୍ଣ୍ଣ ଦେଲେ। ୟାକୁ କହନ୍ତି ନେତା, ମାଛ ତେଲରେ ମାଛ ଭାଜି ଦେଇକି ପାଟିରେ ଖୁଆଇଦେବ। ନେତା ଖୁସ୍, ଜନତା ଖୁସ୍। ଆମେ ଜାଣିଛୁ ଆଜ୍ଞା, ଏ ଖୁସିବାସି ଭିତରେ ଆପଣ କାହାକୁ ଖୋଜୁଛନ୍ତି? ପ୍ରସାଦ ବାବୁଙ୍କୁଟି? ନା ନା, ଅଛନ୍ତି, ଆଉ ଖୋଜିବା ଦରକାର ନାହିଁ, ପ୍ରସାଦ ବାବୁ ଏଇଠି ଅଛନ୍ତି। ଅବଶ୍ୟ ଟିକେ ହାଲକେଇକିନା ସାଇଲେଣ୍ଟ ମୋଡ଼ରେ ଅଛନ୍ତି। ଅବଶ୍ୟ ସିଏ ଏଇ ମୋଡ଼ରେ ରହିଥିଲେ ବୋଲି ତ କୁହାଳିଆ ନେତାଙ୍କ ପାଟି ମୋଟରୁ ବନ୍ଦ ହେଲା ନାହିଁ। ଏ ହେ ସାର୍, କ'ଣ ଗାଡ଼ି ଖୋଜିଲେଣି, ପଳେଇବି କି? ଅବଶ୍ୟ ସିଏ ଆଉ କ'ଣ କରିବେ, ସେ କହିଲେ କିଏ ଶୁଣିବ? ତାଙ୍କ କଥା କାହାରିକୁ ଶୁଭିଲା ନାହିଁ ବୋଲି ତ ନୂଆ ପ୍ରଭାରୀ ନୂଆ ସଭାପତି ବାଛିଲେ। ହେଁ, ହଉ ସିଏ ଯାଆନ୍ତୁ, ଆମେ ଭାଷଣ ଶୁଣିବା। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ମହାଭାଗ ଭାଷଣ ଦେଉଛନ୍ତି। ସାର୍ ଆମର କ'ଣ କ'ଣ ସବୁ ନୂଆ କଥା କହୁଛନ୍ତି?
आज उड़ीसा की जनता कांग्रेस पार्टी की तरफ देख रही है।
ଆଚ୍ଛା, ଓଡ଼ିଶାର ଜନତା କଂଗ୍ରେସ ଆଡ଼କୁ ଅନେଇଛନ୍ତି।
आज चाहे बुजुर्ग हो, राज के अंदर है और उस राज के अंदर जब कानून।
ହଁ, ଇଏ ବି ଠିକ୍ କଥା, ନହେଲେ ରାତି ଅନିଦ୍ରା ହେଇକି ଏତେ ଲୋକ ବସିଥାନ୍ତେ। ଆଲୋ ଆଲୋ, ଇଏ ଦେଖା ଦେଖି କଥା କହୁ କହୁ ଆମ ଆଗରେ କ'ଣ ଅନ୍ଧାର, କିଛି ଦିଶୁ ନାହିଁ, ଦୃଷ୍ଟିଶକ୍ତି ପଳେଇଲା କିରେ ଆମର, କରେଣ୍ଟ ପଳେଇଲା ଆଜ୍ଞା, ମଞ୍ଚ ଅନ୍ଧାର ହେଇଗଲା। ହାଲକେଇକି ଆଲୁଅ ହେଲା ଯେ ହେଲେ ମାଇକ୍ ଫେଲ୍। ସାର୍ ବି ମାଇକ୍ରୋଫୋନକୁ ବାଡ଼େଇ ବାଡ଼େଇ ହାଲିଆ ହେଇଗଲେଣି, ହେଲେ ସିଏ କାହିଁ ଶୁଣିବ? ବୋଲା ମୂଳରୁ ସପ୍ଲାଏ ବନ୍ଦ, ପାୱାର ଖୋଜିଲେ କୁଆଡ଼ୁ ଆସିବ? ଆପଣ କହିବେ ଇଏ କଂଗ୍ରେସ ଲୋକଙ୍କର ଭାରି ଅଳିଆ। ଆରେ ବାବୁ, ତମେ ତ ଜାଣୁଛ କେନ୍ଦ୍ରରେ ନରେନ୍ଦ୍ର ମୋଦି ତମର ବାରମ୍ବାର ପାୱାର କଟ୍ କରୁଛନ୍ତି, ଏଠି ରାଜ୍ୟରେ ନବୀନ ବାବୁ 18 ବର୍ଷ ହେଲାଣି ତମକୁ ପାୱାର ସପ୍ଲାଏ ବନ୍ଦ କରିଦେଇଛନ୍ତି, ତମେ ନିଜ ବ୍ୟବସ୍ଥାଟା ନିଜେ କରିବ ନାହିଁ?
ଟେନସନ ଭାଇ ଏଠି ସବୁବେଳେ ଟେନସନ।
ଗୋଟେ ଜେନେରେଟର ଫେନେରେଟର ଆଣିଥାନ୍ତ ନା ଆଉ। ଆଜ୍ଞା ସେଇଟା ଅଛି ଯେ ଠିକଣା ବେଳକୁ ସିଏ ବି ପାୱାରଲେସ୍।
ଏଠି
ଏ ରାଜ୍ୟସଭା ସାଂସଦ ରଞ୍ଜୀବ ବାବୁ ରାଗିକି ପାଚିଗଲେଣି, ହବନି। ଆରେ ବାବୁ, 18 ବର୍ଷ ହେଲାଣି ପାୱାରଲେସ୍ ହେଇ ପଡ଼ିଥିବା କଂଗ୍ରେସ ଦେଶ, ସେ ଟିକେ ପାୱାର ଭରିବାକୁ ଚାହୁଁଛନ୍ତି, ଏତିକି ବେଳୁ ପାୱାର କାଟିଦେଲ।
ପାଏ ପେନସନ।
ଓହୋ, ଆଇଲା ରେ। ହଁ, ଭାଷଣ ଶୁଣ।
20 साल के शासन के बाद।
ଆଉ ପାୱାର ଆସିକି କ'ଣ ଲାଭ, ଚେୟାର ପା ଖାଲି, କିଏ ଶୁଣିବ?
News, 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 news.